ସବୁବେଳେ ନା ନିଜ କର୍ମକୁ ଠିକ୍ ରଖ। ଆଉ କର୍ମ ଯଦି ଭଲ ଥିବ, ସେ ବିଳମ୍ବରେ ହେଉନା କାହିଁକି, କିନ୍ତୁ କର୍ମ ଅନୁସାରେ ଫଳ ତୁମକୁ ଅବଶ୍ୟ ମିଳିବ। କେହି ବି ତୁମ କର୍ମ ଫଳକୁ ନେଇଯିବେନି। କର୍ମର ଫଳ ସମସ୍ତଙ୍କୁ ମିଳିଥାଏ ଆଉ ତୁମକୁ ମଧ୍ୟ ମିଳିବ। ଗୋଟେ କଥା ସବୁବେଳେ ମନେ ରଖିବ, କୌଣସି କାମକୁ ବି ଛୋଟ ବୋଲି ଭାବିବନି, କାରଣ ଗୋଟେ ଗୋଟେ ଛୋଟ କାମ ବି ଆମ ଜୀବନରେ ବହୁତ ବଡ଼ ବଡ଼ ପ୍ରଭାବ ପକାଇଥାଏ। ସବୁ ଜିନିଷରେ ଆମକୁ ଶିକ୍ଷା ମିଳିଥାଏ, ସେ ଛୋଟ ହେଉ ବା ବଡ଼, କିନ୍ତୁ ସବୁଥିରୁ ଆମକୁ ଶିକ୍ଷା ଗ୍ରହଣ କରିବା ଉଚିତ। କାହାକୁ ବି ତୁଚ୍ଛ ମଣିବା ଜମା ବି ଉଚିତ ନୁହେଁ। ସବୁକିଛି ଏଠି ସମୟ ଆସିଲା ପରେ ହିଁ ହେଇଥାଏ, ସମୟ ପୂର୍ବରୁ କିଛି ବି ହେଇନଥାଏ। ତେଣୁ ଆମକୁ ଅଧୈର୍ଯ୍ୟ ହେବା ଜମା ବି ଉଚିତ ନୁହେଁ। ତେଣୁ ଅଧୈର୍ଯ୍ୟ ହୋଇ ନ ପଡ଼ି ଟିକେ ଧୈର୍ଯ୍ୟର ସହ ନିଜକୁ ସମ୍ଭାଳିବା ଉଚିତ ଆଉ ଆମର ସଠିକ୍ ସମୟକୁ ଅପେକ୍ଷା କରିବା ଉଚିତ। ହଁ, ଆଉ ଗୋଟେ କଥା ଯେ ତୁମେ ସବୁବେଳେ କହୁଛ କି ଖୁସି କାହିଁ, ମୋ ଜୀବନରେ ଖୁସି କାହିଁ ଆସୁନି? ମୋ ପିଲାମାନେ, ଖୁସି କୁଆଡ଼ୁ ଆସିନଥାଏ। ନିଜେ ନିଜେ ଯଦି ଆମେ ଖୁସିରେ ରହିବା ନା, ତାହେଲେ ଜୀବନଟା ଆପେ ଖୁସିମୟ ହେଇଯାଏ। ତେଣୁ ଆମେ ଯଦି ସବୁବେଳେ ସୁଖ ଶାନ୍ତିରେ ରହିବାକୁ ଚେଷ୍ଟା କରିବା, ତ ଆମ ଜୀବନଟା ସେମିତି ସୁଖ ଶାନ୍ତିରେ କଟିବ। ଆଉ ଯଦି ଆମେ ସବୁବେଳେ ଦୁଃଖୀ ହେଇ ରହିବା, ତେବେ ଜୀବନ ସାରା ଆମର ସେଇ ଦୁଃଖ ହିଁ ରହିଯିବ। ତେଣୁ ଖୁସିକୁ ଆମକୁ ଅପେକ୍ଷା ନ କରି ନିଜକୁ ନିଜ ଖୁସି ହେବାକୁ ପଡ଼ିବ। ଦୁଃଖରେ ହେଉ ଅବା ସୁଖରେ, ସବୁବେଳେ ନିଜ ମୁହଁରେ ହସ ରଖିବାକୁ ପଡ଼ିବ। ମନ ଭିତରୁ ଯଦି ଆମେ ଖୁସିରେ ରହିବା ନା, ଆମ ଦିନ ବି ବହୁତ ଖୁସିରେ ଯିବ ଆଉ ସବୁଦିନ ଆମେ ଖୁସିରେ ରହିପାରିବା। ଯଦି ଏବେ ତୁମକୁ ଦୁଃଖ ମିଳୁଛି ନା, ତେବେ ବି ଅଧୈର୍ଯ୍ୟ ହୋଇପଡ଼ନି। ମୁଁ କହିବି, ଯଦି ଟିକେ ସମୟ ପାଇଁ ଧୈର୍ଯ୍ୟ ରଖିବ ନା, ଆଗକୁ ତୁମ ପାଇଁ ବହୁତ ସାରା ଖୁସି ମୁଁ ଆଣିଦେବି। ବାସ୍ କିଛି ସମୟ ଅପେକ୍ଷା କର ଆଉ ସେ ମାଲିକ ଉପରେ ଭରସା ରଖ। ଏ ପରିସ୍ଥିତି ତୁମର ନିହାତି ବଦଳିଯିବ। ବାସ୍ ଏଇ ବିଶ୍ୱାସ ରଖ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।